ବର୍ତ୍ତମାନ ହିଁ ବର୍ତ୍ତମାନ ହୁଏ। ଆଜିର ସମ୍ଭାବନା ଗତକାଲି ନଥିଲା। ଅତୀତକୁ ଦର୍ପଣ ଭାବେ ଉପଯୋଗ କରିକି ଆଗକୁ ଯିବାର ରାସ୍ତା ତିଆରି କରାଯାଏ। କୌଣସି ନା କୌଣସି କାରଣରୁ, ଗୋଟିଏ ଯୋଜନାର ଅଭାବ କାରଣରୁ, ରାଜନୀତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଏ ରାଜ୍ୟ ଯେଉଁ ଗୋଟିଏ ଲମ୍ପ ଦେବା କଥା, ଗୋଟେ ବଡ଼ ଜମ୍ପ କରିବା କଥା, ସେ କଥାଟା ହେଇପାରିନାହିଁ। ପ୍ରଧାନମନ୍ତ୍ରୀ ନିଜେ ପ୍ରାଥମିକତା ଦେଇଛନ୍ତି, ଓଡ଼ିଶା ଭଳିଆ ରାଜ୍ୟ ୟାର ନେତୃତ୍ୱ ନେବା ଦରକାର।
ନମସ୍କାର, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍କର 2024କୁ। ଆଜି ଆମ ସହ ଅତିଥି ଭାବେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣ ଶେଷ ନିର୍ବାଚନ ପ୍ରଚାର ସାରି ସୁକିନ୍ଦାରୁ ଫେରିଛନ୍ତି। ସାର୍, କ'ଣ ଦେଖୁଛନ୍ତି ଓଡ଼ିଶାରେ ବିଜେପିର ଭବିଷ୍ୟତ ଆଉ କେତେ ଆଶାବାଦୀ ଅଛନ୍ତି ସାର୍?
ଦେଖନ୍ତୁ, ଓଡ଼ିଶାରେ ଏଥର ଗୋଟିଏ ବଡ଼ ରାଜନୈତିକ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟତାଟା ବହୁତ ଉପରକୁ ଯାଇଛି। ଲୋକ ଆଦର କରୁଛନ୍ତି, ଭରସା କରୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି। ସେପାଇଁ ମୋର ଅନୁମାନ, ଲୋକସଭାର 21ଟି ଯାକ ଲୋକସଭାକୁ ଭାରତୀୟ ଜନତା ପାର୍ଟି ଜିତିବା ଆଡ଼କୁ ଯାଉଛି। ଓଡ଼ିଶାର ବିଧାନସଭାରେ ବହୁମତ ଭାରତୀୟ ଜନତା ପାର୍ଟିକୁ ମିଳିବ ଆଉ ଏଠି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟିଏ ରାଜ୍ୟ ସରକାର ଗଠନ ହେବ। ଇଏ ଗୋଟେ ବଡ଼ ପରିବର୍ତ୍ତନର ପୁରା ସବୁ ପ୍ରକାର ଲକ୍ଷଣ ଏଠି ଦେଖାଦେଉଛି।
ଆଜ୍ଞା ସାର୍, 2019 ନିର୍ବାଚନ ସମୟରେ ସାର୍ ଆପଣ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶା ରାଜନୀତିରେ ଏବଂ ସିଟ୍ ସଂଖ୍ୟା ବଢ଼ିଥିଲା ଏବଂ ପରସେଣ୍ଟେଜ ବି ଭୋଟର ବଢ଼ିଥିଲା। ସାର୍, ଏଥର ଯଦି ବିଜେପି ସଫଳ ହୁଏ, ତେବେ ସାର୍ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯିବ କି?
ନା, ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଏହାର ଶ୍ରେୟ ପାଇବେ। ଆମର ସବୁଠୁ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ଆମେ ଗାଁରେ ପହଞ୍ଚେଇଥିବା କାରଣରୁ, ଆମ ନେତୃତ୍ୱର ସ୍ପଷ୍ଟତା ଆଉ ଲକ୍ଷାଧିକ କାର୍ଯ୍ୟକର୍ତ୍ତାମାନଙ୍କର ଅଥକ ପରିଶ୍ରମ, ତା ଉପରେ ଓଡ଼ିଆ ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ଯେଉଁ ଆମ ପ୍ରତି ଯେଉଁ ଭରସାଟା ବନିଛି, ତାକୁ ହିଁ ଶ୍ରେୟ ଯିବ। ଆମେ ସମସ୍ତେ ମିଶିକି ଏ ସ୍ଥିତିକୁ ଆଜି ଆମେ ପହଞ୍ଚିବାର ସଫଳ ହେଇଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ।
ସାର୍, ଆମେ ଏଥର ଲକ୍ଷ୍ୟ କଲୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଟାକିଂ ମୋଡ଼ରେ ରାଜ୍ୟ ସରକାରଙ୍କୁ ମଧ୍ୟ ଆଟାକ୍ କରିଛନ୍ତି ତାଙ୍କର ସଭାରେ ଏବଂ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ସାର୍, ଏଇଟା ଜାତୀୟ ରାଜନୀତିରେ ବା ଜାତୀୟ ସ୍ତରର ରାଜନୀତିରେ ଏଇଟା ସାର୍ କ'ଣ ସଂକେତ ଦେଉଛି? ଓଡ଼ିଶାକୁ ନେଇ କିଛି ଫୋକସ୍ ରହିଛି କି କେନ୍ଦ୍ରୀୟ ନେତୃତ୍ୱଙ୍କର?
ଦେଖନ୍ତୁ, 2014 ପରେ ଭାରତୀୟ ଜନତା ପାର୍ଟି ଉପକୂଳ ଅଞ୍ଚଳରେ, ଦକ୍ଷିଣ ଉପକୂଳ ଅଞ୍ଚଳରେ, ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ, ଯେଉଁଟା ଗୋଟେ କରମଣ୍ଡଳ ଅଞ୍ଚଳ କୁହାଯାଉଛି, ଏଠି ବିଜେପି ତା'ର ଶକ୍ତି ବୃଦ୍ଧି କରିବାର ଯୋଜନା ଆରମ୍ଭ କଲା। ତାମିଲନାଡ଼ୁ, କେରଳ ହେଉ, ତାମିଲନାଡ଼ୁ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ଓଡ଼ିଶା ହେଉ, ପଶ୍ଚିମବଙ୍ଗାଲ ହେଉ କିମ୍ବା ପୂର୍ବୋତ୍ତର ରାଜ୍ୟଗୁଡ଼ିକ ହେଉ, ଧୀରେ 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 ଭାରତୀୟ ଜନତା ପାର୍ଟିର ଶକ୍ତି ସବୁ ଅଞ୍ଚଳରେ ବଢ଼ିଛି। ଏଇଥର ଏଇ ଫେଜ୍ରେ ଓଡ଼ିଶା ଗୋଟେ ବଡ଼ ଜାଗାକୁ ଯିବ, ଓଡ଼ିଶା ପୁରା ବିଜେପି ଆଡ଼କୁ ଯିବ। ଏଇଟା ଆମେ ଏ କାମରେ ସଫଳ ହେଉଛୁ। ଏଇପାଇଁ ଆମର ଗତ ଥର ବି ପ୍ରଧାନମନ୍ତ୍ରୀ ବହୁତ ଥର ଆସିଥିଲେ, ଗୃହମନ୍ତ୍ରୀ ବହୁତ ସେତେବେଳେ ଦଳର ଜାତୀୟ ସଭାପତି ଥିଲେ, ସିଏ ବି ଓଡ଼ିଶାର ସବୁ ଜିଲ୍ଲା ଅଞ୍ଚଳକୁ ବି ଯାଇଛନ୍ତି। କିନ୍ତୁ ଏଇଥର ଯେହେତୁ ଜନାଧାର ବଢ଼ିଛି, ଲୋକ ଆଲୋଚନା ଅଧିକା ହେଉଛି।
ସାର୍, ଆମେ ଯଦି ଦେଖିବା, ଯେଉଁ ପୂର୍ବ ଭାରତ କୁହାଯାଉଛି, ଗୋଟେ ବିକାଶର ନୂଆ ସୂର୍ଯ୍ୟୋଦୟ ହେବ ବୋଲି ଓଡ଼ିଶା ହେବ ବୋଲି ଆପଣ ଅନେକ ଥର ବି କହିଛନ୍ତି। ସାର୍, ଏଠି କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି ଆଉ କ'ଣ ସମସ୍ୟା ରହିଛି, ଯାହାକୁ ଆପଣ ସରକାରକୁ ଯଦି ଆସୁଛନ୍ତି ସମାଧାନ କରିବେ ବୋଲି ପ୍ରାଥମିକତା ଦେବେ ସାର୍?
ଦେଖନ୍ତୁ, ଏ ଅଞ୍ଚଳଟି ଗୋଟିଏ ବଡ଼ ସମ୍ଭାବନାର ଅଞ୍ଚଳ। ନୈସର୍ଗିକ ସମ୍ପତ୍ତିରେ, ପାଣିରେ, ଜଙ୍ଗଲରେ, ଉପକୂଳରେ, ଉର୍ବର ଜମିରେ, ଖଣିଜ ସମ୍ପଦରେ, ସର୍ବୋପରି ବୁଦ୍ଧିମାନ ଆଉ ପରିଶ୍ରମଶାଳୀ ଲୋକମାନଙ୍କରେ ଏ ଓଡ଼ିଶାଟା ଭରପୁର। କିନ୍ତୁ ଏଇଠି କୌଣସି ନା କୌଣସି କାରଣରୁ, ଗୋଟିଏ ଯୋଜନାର ଅଭାବ କାରଣରୁ, ରାଜନୀତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଏ ରାଜ୍ୟ ଯେଉଁ ଗୋଟିଏ ଲମ୍ପ ଦେବା କଥା, ଗୋଟେ ବଡ଼ ଜମ୍ପ କରିବା କଥା, ସେ କଥାଟା ହେଇପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶରେ ବିକଶିତ ଭାରତ ପାଇଁ ଆହ୍ୱାନ କରିଛନ୍ତି। ଆଗାମୀ 25 ବର୍ଷରେ ଭାରତର ରୋଡ଼ମ୍ୟାପ୍ କ'ଣ ହେବ, ଭାରତର ଦିଗ କୁଆଡ଼େ ହେବ, ଅର୍ଥନୈତିକ ଦିଗ କୁଆଡ଼େ ହେବ, ଶିକ୍ଷା କ'ଣ ହେବ, ସାମାଜିକ ନୀତି କ'ଣ ହେବ, ଢାଞ୍ଚା କ'ଣ ହେବ, ଏସବୁ ଗୁଡ଼ିକ ଉପରେ ଗୋଟେ ବଡ଼ ସ୍ପଷ୍ଟତା ତିଆରି ହେବା ପାଇଁ ଆରମ୍ଭ ହେଇଛି, ଗୋଟେ ଖସଡ଼ା ତିଆରି ହେଉଛି। ଆଉ ପ୍ରଧାନମନ୍ତ୍ରୀ ନିଜେ ପ୍ରାଥମିକତା ଦେଇଛନ୍ତି, ଓଡ଼ିଶା ଭଳିଆ ରାଜ୍ୟ ୟାର ନେତୃତ୍ୱ ନେବା ଦରକାର।
କାରଣ ଏଇଠି ଗୁଡ଼ିଏ କାମ ଆହୁରି ବାକି ଅଛି। ଏଠିକାର ଯୁବକର ଅପେକ୍ଷା ଆକାଂକ୍ଷାକୁ ପୂରା କରିବା, ତାକୁ ସ୍ୱାଭିମାନୀ କରିବା, ତାକୁ ଆତ୍ମନିର୍ଭର କରିବା, ତାକୁ ସ୍ୱାବଲମ୍ବୀ କରିବା ସବୁଠୁ ବଡ଼ ପ୍ରାଥମିକତା ରହିବ। କାରଣ ଏଇଥିରେ ଯୁବକଟା ଜାତି ବର୍ଣ୍ଣ ନିର୍ବିଶେଷରେ ଯୁବକଟା ଯୁବକ, ତାକୁ ସ୍ୱାଭିମାନୀ କରିବା, ତାକୁ ଆତ୍ମନିର୍ଭର କରିବା, ତାକୁ ସ୍ୱାବଲମ୍ବୀ କରିବା, ଏଗୁଡ଼ିକ କରେଇଲେ ସମାଜଟା ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେବା ଆରମ୍ଭ କରିବ। ସମାଜ ନିଜ ଗୋଡ଼ରେ ଠିଆ ହେଲେ ଗୁଡ଼ାଏ ଜିନିଷର ଅଟୋମେଟିକ୍ ରାସ୍ତା ବାହାରିବ। ରୋଜଗାର ତିଆରି କରିବା, ସୁରକ୍ଷାର ଭାବନା ତିଆରି କରିବା ଆଉ ସ୍ୱାଭିମାନ ହେବା ବଢ଼େଇବା, ଏଇଟା ପ୍ରାଥମିକତା।
ସାର୍, ଆପଣ ଯୁବକଙ୍କ କଥା କହୁଥିଲେ। ଯୁବକମାନଙ୍କ ପାଇଁ ଗୋଟେ ବେକାରୀ ସମସ୍ୟା ଗୋଟେ ମୂଳ ସମସ୍ୟା ଭାବେ ଦେଖାଯାଉଛି, ସାରା ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ। ସାର୍, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଜଣେ ଓଡ଼ିଆ ପୁଅ ଭାବେ ଓଡ଼ିଶାର ଯୁବକମାନଙ୍କ ପାଇଁ ଯେଉଁ ବେକାରୀ ସମସ୍ୟାକୁ ହଟେଇବା ପାଇଁ ଗୋଟେ ସ୍ୱତନ୍ତ୍ର କିଛି ରୋଡମ୍ୟାପ୍ ଅଛି କି?
ମୁଁ ଏଇ ଯେଉଁ କଥା ଗୁଡ଼ିକ ଟିକେ ପୂର୍ବରୁ ଉଲ୍ଲେଖ କଲି, ଭାରତୀୟ ଜନତା ପାର୍ଟି ପାଖରେ ସ୍ପଷ୍ଟତା ଅଛି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଭାରତୀୟ ଜନତା ପାର୍ଟି ସରକାର ସମୟରେ ଦେଶରେ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି। 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ। ତାର ମାନେ ଅଧିକା ରୋଜଗାର ବଢ଼ୁଛି। ରାସ୍ତା, ରେଳ, ବିମାନପଥ, ବନ୍ଦର, କଳକାରଖାନା, ଏନ୍ଆର୍ଇଜିଏସ୍ରେ ନିବେଶ, ଅଧିକା ଘର ବନେଇବା, ଟେକ୍ସଟାଇଲ୍ ସେକ୍ଟରକୁ ପ୍ରାୟୋରିଟି ଦେବା, ଏଗୁଡ଼ିକ ସବୁ ରୋଜଗାର ବଢ଼େଇବା ଭଳିଆ କାମ। ଇଏ ଗୋଟିଏ ସ୍ତର ବେସ୍ ଲାଇନ୍ କାମ ଓଡ଼ିଶାରେ ବି ତିଆରି କରାଯିବ। ଆଉ ଗୋଟିଏ ଦିଗ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଟାୟାର 2, ଟାୟାର 3 ସହର ଗୁଡ଼ିକ, ମାନେ ରାଜଧାନୀ ଆଉ ତା ତଳ ସହର ଗୁଡ଼ିକ, ଓଡ଼ିଶାରେ ଆମର 5 7ଟା ବଡ଼ ବଡ଼ ସହର ଅଛି, ଏ ସହର ଗୁଡ଼ିକରେ ଇଣ୍ଟେଲେକ୍ଚୁଆଲ ପୁଲକୁ ଏକାଠି କରିକି, ବୌଦ୍ଧିକ ପୁଞ୍ଜକୁ ଏକାଠି କରିକି ଷ୍ଟାର୍ଟଅପ୍ ଦୁନିଆକୁ ତିଆରି କରିବା। ସମସ୍ୟାଟା ଗାଁରେ ଅଛି, ସମସ୍ୟାଟା ଛୋଟ ସହରରେ ଅଛି, ସମାଧାନ ବି ସେଇଠି ଅଛି। ତାକୁ ଯଦି ସଂଯୋଜନା କରାଯିବ, ତାକୁ ଯଦି ଟିକେ ହ୍ୟାଣ୍ଡ ହୋଲ୍ଡିଂ କରାଯିବ, ତାକୁ ଯଦି ଟିକେ ସହଯୋଗୀର ଭୂମିକା ନିର୍ବାହ କରାଯିବ, ତାହେଲେ ସିଏ ଗୁଡ଼ାଏ ନୂଆ ଜିନିଷ କରିବ, ନୂଆ ରୋଜଗାର ତିଆରି ହେବ। କମ୍ ଖର୍ଚ୍ଚରେ ଅଧିକା ଲୋକ ରୋଜଗାର ପାଇବେ, ନୂଆ ରୋଜଗାର ତିଆରି ହେବ, ନୂଆ ପ୍ରକାରର ରୋଜଗାର ତିଆରି ହେବ। ତେବେ ଯାଇକି ସମାଜ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ଓଡ଼ିଶା ତାର ଗୋଟେ ଫିଟ୍ କେସ୍ ଏସବୁ ଜିନିଷକୁ ଏକ୍ସପେରିମେଣ୍ଟ କରିବାରେ।
ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଥିଲେ। ସାର୍, ଯେଉଁ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ଆମେ ତ ବୃହତ ଶିଳ୍ପ ଅନେକ ଦେଖିଛୁ, ସେଠି ରୋଜଗାରର ମାଧ୍ୟମ କୁହାଯାଏ ଯେ ଓଡ଼ିଆମାନଙ୍କୁ ରୋଜଗାର ମିଳୁନି। ଆପଣ ତା ଉପରେ କିଛି ରୋଡମ୍ୟାପ୍ ଅଛି କି, କିଛି ଫୋକସ୍ ଅଛି କି ଯେ କ୍ଷୁଦ୍ର ଶିଳ୍ପର ବିକାଶ, କୁଟୀର ଶିଳ୍ପର ବିକାଶକୁ ନେଇ?
ଦେଖନ୍ତୁ, ଓଡ଼ିଶାରେ କୃଷିକୁ ଯଦି ଭ୍ୟାଲ୍ୟୁ ଏଡ଼ିସନ୍ କରାଯାଏ, ଓଡ଼ିଶାରେ ବହୁତ ଭଲ ଉତ୍ପାଦନ ଅଛି। ପନିପରିବାରେ ଓଡ଼ିଶା ଗୋଟିଏ ଅଗ୍ରଣୀ ରାଜ୍ୟ ଉତ୍ପାଦନରେ, କିନ୍ତୁ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାର ବଜାର ତିଆରି କରିବା, ଏଇଟା ଓଡ଼ିଶାରେ ଗୋଟେ ଗ୍ୟାପ୍ ଅଛି। ଓଡ଼ିଶାରେ ମତ୍ସ୍ୟ ସମ୍ପଦ ଗୋଟେ ବହୁତ ବଡ଼ ସେକ୍ଟର। ଓଡ଼ିଶାରେ ଡାଇରୀ, ଓଡ଼ିଶାରେ ଆନିମଲ୍ ହଜବେଣ୍ଡ୍ରି ଗୋଟେ ବହୁତ ସେକ୍ଟର। ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଲଜିଷ୍ଟିକ୍, କାରଣ ଓଡ଼ିଶାରେ 450 କିଲୋମିଟର ସମୁଦ୍ର ତଟ ଅଛି, ଭଲ ଭଲ ପୋର୍ଟ ଗୁଡ଼ିକ ଅଛି। ସବୁଠୁ ଅଧିକା କାର୍ଗୋ ହ୍ୟାଣ୍ଡେଲିଂ କରୁଥିବା ପୋର୍ଟର ନାଁ ଆଜି ପାରାଦ୍ୱୀପ। ଆଜି ଧାମରା ପୋର୍ଟ ବି ଅଛି, ସୁବର୍ଣ୍ଣରେଖା ପୋର୍ଟ ତିଆରି ହେଉଛି, ଗୋପାଳପୁର ପୋର୍ଟ ଭଲ କି କାମ କରୁଛି, ଗୋଟେ କ୍ଷମତା ବଢ଼ାଯାଇପାରେ। ଅସ୍ତରଙ୍ଗ ପ୍ରକଳ୍ପକୁ ଆଗକୁ ନିଆଯାଇପାରେ। ଏ ସବୁ ଗୁଡ଼ିକ କଲେ ନୂଆ ନୂଆ ସେକ୍ଟର ତିଆରି ହେବ। ସର୍ବୋପରି ଦୁଇଟା ସେକ୍ଟର ଓଡ଼ିଶାରେ ବହୁତ କାମ ଦେବ। ଗୋଟିଏ ହେଲା IT sector. IT sector ରୋଜଗାର ଅଧିକା ଥାଏ। ଓଡ଼ିଆ ପିଲାମାନେ ପୃଥିବୀର କେଉଁ ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ ଯାଇକି ନିଜର ଦକ୍ଷତା ପ୍ରକାଶ କରିନାହାନ୍ତି। ଯଦି ସୁବିଧା ଦିଆଯିବ, ସେମାନେ ଆମ ରାଜ୍ୟରେ ସେଟାକୁ ବି ରିକ୍ରିଏଟ୍ କରିପାରିବେ। ଆମେ କ'ଣ ବାଙ୍ଗାଲୋରଟେ ବନେଇ ପାରିବାନି? ଆମେ ତ ଏଠି ସିଲିକନ୍ ଭ୍ୟାଲି ବି ବନେଇ ପାରିବା। ଯଦି ଆମେ ଏଠି ଆମର ଗୋଟେ ଯୋଜନା ରହିବ, ଆମେ ଏଟାକୁ ଏଇଠି ରିକ୍ରିଏଟ୍ କରିପାରିବା। ଶେଷରେ ଗୋଟେ କଥା କହିବି, ଓଡ଼ିଶାରେ ଯେତେ ପର୍ଯ୍ୟଟନର ସମ୍ଭାବନା ଅଛି, ଭାରତବର୍ଷର ଖୁବ୍ କମ୍ ରାଜ୍ୟରେ ଏ ପ୍ରକାର ସମ୍ଭାବନା ଅଛି। ଯଦି ସବୁଗୁଡ଼ିକ ଗୋଟେ ବାସ୍କେଟ୍ କରିକି ସଜାଯାଏ, ଏ ଅଞ୍ଚଳର ଯୁବକକୁ ଅଧିକା କାମ କରିବାର ସୁଯୋଗ ମିଳିବ।
ସାର୍, ଆମର ଯେଉଁ ଗୌରବମୟ ଇତିହାସ କଥା ଆପଣ ଅନେକ ମଞ୍ଚରେ ବି ଉଠାଇଛନ୍ତି, କଳିଙ୍ଗର ଇତିହାସ, ନୌବାଣିଜ୍ୟ ହଉ, ବାଣିଜ୍ୟ କ୍ଷେତ୍ରରେ ହଉ, ଅନେକ ଗୌରବମୟ ଇତିହାସ ଅଛି। କିନ୍ତୁ ବର୍ତ୍ତମାନର ଓଡ଼ିଆ ଯେଉଁ ପୂର୍ବ ଇତିହାସର ଓଡ଼ିଆ ଭିତରେ ଗୋଟେ ଫରକ ରହିଛି, ତାକୁ ନେଇ ଆପଣ ଗୋଟେ ବାସ୍ତବ ରୂପରେ ନେବା ପାଇଁ, ଅତୀତକୁ ପୁଣି ବର୍ତ୍ତମାନରେ ପରିଣତ କରିବା ପାଇଁ କିଛି ରୋଡମ୍ୟାପ୍ ରଖିଛନ୍ତି?
ଅତୀତ କେବେ ବର୍ତ୍ତମାନ ହୁଏନି, ବର୍ତ୍ତମାନ ହିଁ ବର୍ତ୍ତମାନ ହୁଏ। ଆଜିର ସମ୍ଭାବନା ଗତକାଲି ନଥିଲା। ଅତୀତକୁ ଦର୍ପଣ ଭାବେ ଉପଯୋଗ କରିକି ଆଗକୁ ଯିବାର ରାସ୍ତା ତିଆରି କରାଯାଏ। ମୋର ପୁରା ବିଶ୍ୱାସ, ଓଡ଼ିଆ ଜାତି ପାଖରେ ଯେତିକି ବୌଦ୍ଧିକ କ୍ଷମତା ଅଛି, ସେଇଟା ନିଶ୍ଚିତ ଭାବେ ଆମକୁ ଏକବିଂଶ ଶତାବ୍ଦୀରେ ନୂଆ ଦିଗକୁ ନେଇ ହିଁ ଯିବ।
ଆପଣଙ୍କର ସ୍ୱପ୍ନ ଓଡ଼ିଶାକୁ ନେଇ ଅନେକ କଥା ଆପଣ କହିଛନ୍ତି। ଆପଣ ଜଣେ ଛାତ୍ର ନେତାରୁ ରାଜନେତା ଭାବେ, କେନ୍ଦ୍ରମନ୍ତ୍ରୀ ଭାବେ ବି ସଫଳ ହୋଇଛନ୍ତି। ଓଡ଼ିଶାରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିବେ କି? କାରଣ ଆପଣ ଯେଉଁ ଭିଜନ ଅଛି ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ, ତା ସଫଳ ହେବ ବୋଲି ଅନେକ ଯୁବକଙ୍କର ଆଶା ଅଛି।
ଦେଖନ୍ତୁ, ଆମ ଦଳର ପରମ୍ପରା ଓ ପଦ୍ଧତି ଅଲଗା। ଆମେ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ପାଇଁ ନିବେଦନ କରୁଛୁ, ଅନ୍ୟ କେହି ନୁହେଁ। ସ୍ୱୟଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୋତେ ଭରସା କର। ଭରସା ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଆ ଲୋକଙ୍କର ଅଧିକା ଅଛି। ମୋତେ ଭରସା କର, ମୁଁ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରେଇବି। ଆମେ ଆଜି ବିଜେପି ପାଇଁ ଭୋଟ ମାଗୁଛୁ। ବିଜେପିକୁ ଲୋକ ଭୋଟ ଦେବେ, ବିଜେପିର ସରକାର ନିଶ୍ଚିତ ହେବ। ପାର୍ଟିର ନେତୃତ୍ୱ ନିଷ୍ପତ୍ତି କରିବ। ଅନେକ ଯୋଗ୍ୟ ଲୋକ ଅଛନ୍ତି ଯିଏକି ରାଜ୍ୟକୁ ନେତୃତ୍ୱ ନେଇପାରିବେ। ମୁଁ ବି ତା ଭିତରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ରୂପେ କାମ କରିବି। କିଏ ହେବ ସେଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ହେବା ଦରକାର। ଆଉ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଭିଜନରେ ହିଁ ହେବ, ଏଇଟା ମୋର ପୁରା ବିଶ୍ୱାସ।
ସବୁଠୁ ଅଧିକ ଫୋକସ୍ ଥିଲା ସମ୍ବଲପୁର ଲୋକସଭା କ୍ଷେତ୍ର। ଆପଣ ନିର୍ବାଚନ ଲଢ଼ୁଥିଲେ, ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ବି ନିର୍ବାଚନ ଲଢ଼ୁଥିଲେ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଆପଣ ଯଦି ସଫଳ ହୁଅନ୍ତି, ଜନମତ ଯଦି ଆପଣଙ୍କ ପକ୍ଷରେ ଯାଏ, ତିନୋଟି କି ପଏଣ୍ଟ କ'ଣ ରହିବ ଯେଉଁ ଯାହା ଆପଣ କାର୍ଯ୍ୟରେ ପ୍ରତିଫଳିତ କରିବେ ଏବଂ ସମ୍ବଲପୁରବାସୀ ଆପଣଙ୍କୁ ସବୁଦିନ ମନେ ରଖିବେ? କ'ଣ ମୁଖ୍ୟ ତିନୋଟି ଯୋଜନା ଆପଣ ରଖିଛନ୍ତି?
ଦେଖନ୍ତୁ, ସମ୍ବଲପୁରଟା ଆମ ରାଜ୍ୟର ଗୋଟିଏ ପ୍ରକାର ଦ୍ୱିତୀୟ ରାଜଧାନୀ କହିଲେ ଭୁଲ ହେବ ନାହିଁ। ଏଇଟା ଗୋଟେ ବହୁତ ବଡ଼ କେନ୍ଦ୍ର। ସମ୍ବଲପୁର ଗୋଟିଏ କୃଷିଭିତ୍ତିକ ଅଞ୍ଚଳ। ସମ୍ବଲପୁରରେ ଅନେକ ଟେକ୍ସଟାଇଲର ସମ୍ଭାବନା ଅଛି, ପର୍ଯ୍ୟଟନର ଅପାର ସମ୍ଭାବନା ଅଛି। ସମ୍ବଲପୁର ଗୋଟେ ବୁଦ୍ଧିମାନ ଲୋକମାନଙ୍କର ପେଣ୍ଠ, ଗୋଟେ 21st ସେଞ୍ଚୁରୀର ଫ୍ୟୁଚରିଷ୍ଟିକ୍ ଇକୋନୋମି ହଟସ୍ପଟ୍ କରିବା, ଜ୍ଞାନ ଆଧାରିତ ଅର୍ଥନୀତିର ଗୋଟିଏ ବଡ଼ ପ୍ରୟୋଗଶାଳା ସମ୍ବଲପୁରକୁ କରିବା, ସର୍ଭିସ ଇକୋନୋମିର ଗୋଟେ ବହୁତ ବଡ଼ କେନ୍ଦ୍ର ସମ୍ବଲପୁରକୁ ତିଆରି କରିବା, ଯାହାଦ୍ୱାରା ଓଡ଼ିଶା ସମେତ ଆଖପାଖ ଅଞ୍ଚଳକୁ ବି ଲାଭ ମିଳିବ, ଅନ୍ୟ ପଡ଼ିଶା ରାଜ୍ୟକୁ ବି ମିଳିବ ଲାଭ। ଏ ପ୍ରକାର ଗୋଟିଏ କେନ୍ଦ୍ର ତିଆରି କରିବାର ସ୍ୱପ୍ନ ମୋ ପାଖରେ ସମ୍ବଲପୁର ପାଇଁ ଅଛି। ମୁଁ ଭାବୁଛି ଏ କାମରେ ଆମେ ପୁରା ତାକତ ଲଗାଇବା।
ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ବି କୁହାଯାଏ ଆମର ଡେଭଲପମେଣ୍ଟକୁ ନେଇକି, କିନ୍ତୁ ସେ ଟାଇପ୍ର ଦେଖାଯାଏନି ଯେ ଅବହେଳାର କଥା ବି ପଶ୍ଚିମ ଓଡ଼ିଶାରୁ ଗୋଟେ କଥା ଆସେ ଯେ ଆମେ ଅବହେଳିତ ସବୁବେଳେ ଅଛୁ। ଆପଣଙ୍କୁ ଯଦି ସୁଯୋଗ ମିଳେ, ତେବେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏଇ ଯେଉଁ ମାନେ ଫିଲିଙ୍ଗକୁ ବନ୍ଦ କରି ଗୋଟେ ବିକଶିତ ଓଡ଼ିଶା ଗଠନରେ ଆପଣଙ୍କ ଭୂମିକା କ'ଣ ରହିବ?
ଦେଖନ୍ତୁ, କେତେବେଳେ ଲୋକମାନଙ୍କ ଭିତରେ ମନରେ ଅଭିମାନ କି ଆକ୍ରୋଶ ଆସେ? ଯେତେବେଳେ କାମ ହୁଏ ନାହିଁ। ଆଜି ସେ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଇଛି। WODCଟା ଗଠନ ହେଲା, ତାର ହେଡ଼କ୍ୱାର୍ଟର କ'ଣ ହେଲା ସମ୍ବଲପୁରରେ? ତାର ହେଡ଼କ୍ୱାର୍ଟର କାହିଁକି ଭୁବନେଶ୍ୱର କରାଗଲା? କାହିଁକି ସମ୍ବଲପୁରରେ ଦ୍ୱିତୀୟ ହାଇକୋର୍ଟ ବେଞ୍ଚ ପାଇଁ ସ୍ପଷ୍ଟତା ତିଆରି କରାଯିବ? ଏଗୁଡ଼ିକ ସମସ୍ୟା ଅଛି, ଏଗୁଡ଼ିକରେ ସ୍ପଷ୍ଟତା ତିଆରି କଲେ ସମାଧାନ ବି ହେଇଯିବ।
ହାଇକୋର୍ଟ କଥା ଯେତେବେଳେ ଆସେ, ରାଜ୍ୟ ସରକାର ସବୁବେଳେ କେନ୍ଦ୍ରଙ୍କୁ ଦୋଷ ଦିଅନ୍ତି ଯେ କେନ୍ଦ୍ରଙ୍କର ଭୂମିକା ବି ଅଛି।
ମାନେ ଭୁଲ କଥା ନା। ନିୟମ ତ ଅଛି, ରାଜ୍ୟ ସରକାର ଯଦି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବ, କେନ୍ଦ୍ର ସରକାର ଅସହମତିର ପ୍ରଶ୍ନ କୁଆଡ଼େ ଆସିଲା? ରାଜ୍ୟ ସରକାର ଏଠି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସ୍ପଷ୍ଟ ମତ ଦେଉନାହାନ୍ତି, ସେ ପାଇଁ ଅସ୍ପଷ୍ଟ ହେଇକି ଅଛି।
ସାର୍, ଯେଉଁ 400 ଅବକି ବାର 400 ପାରର ଯେଉଁ ନାରା କେନ୍ଦ୍ର ବିଜେପି ଦେଇଛନ୍ତି, ଓଡ଼ିଶାରେ ମଧ୍ୟ ସେ ନାରା ଶୁଣାଯାଉଛି। ସାର୍, ଓଡ଼ିଶାରେ ଏହାର ପ୍ରଭାବ କ'ଣ ଅଛି? ସାର୍, ଯଦି ଓଡ଼ିଶାରେ ଲୋକସଭାରେ ସଫଳ ହୁଅନ୍ତି ବିଜେପି, ତେବେ ଓଡ଼ିଶାରେ କେତୋଟି ସିଟ୍ ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ଆରମ୍ଭରେ କହିଲି ଆପଣଙ୍କର ଇଣ୍ଟରଭ୍ୟୁରେ, ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 21ଟି ଯାକ ଲୋକସଭା ଜିତିବାର ସମ୍ଭାବନା ଅଛି।
ସାର୍, ଯେଉଁ ପୂର୍ବରୁ ଏକ ମେଣ୍ଟ ଚର୍ଚ୍ଚା ହେଉଥିଲା ବିଜେଡ଼ି ଆଉ ବିଜେପିକୁ ନେଇକି, ଯଦି ଏକ ଝୁଲା ସରକାର ହୁଏ ଆଉ ଆବଶ୍ୟକତା ପଡ଼େ ସପୋର୍ଟର, ବିଜୁ ଜନତା ଦଳର ସପୋର୍ଟର, ଆପଣ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ?
ସମ୍ଭାବନା ହିଁ ନାହିଁ।
ଆଜ୍ଞା।
ଏବେ ତ ଲୋକ ଆମର ବିରୋଧୀ ବି କହିଲେଣି, ବିଜେପି କମ୍ ସେ କମ୍ 350-60 ଜିତିବ ହିଁ ଜିତିବ। ଏନଡିଏ ମାନେ ଜିତିକି 400 ହେବେ ନା 490 ହେବେ, ସେଇଟା ହିଁ ବିତର୍କ। 390 ହେବେ ନା 400 ହେବେ, ସେଇଟା ବିତର୍କ ହେଉଛି। ସମ୍ଭାବନା ହିଁ ନାହିଁ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ 400 ପାର କରିବ। ଏକ ପ୍ରଚଣ୍ଡ ବହୁମତ, ପ୍ରଚଣ୍ଡ ପ୍ରଖର ସରକାର ଓଡ଼ିଶାରେ, ଭାରତବର୍ଷରେ ତିଆରି ହେବ।
ବିରୋଧୀଙ୍କର ଗୋଟେ ଅଭିଯୋଗ ଅଛି, ଯଦି 400 ସିଟ୍ ଆସିବ ବିଜେପିର, ଯେ ସମ୍ବିଧାନ ପରିବର୍ତ୍ତନ କରିବ ବୋଲି କଂଗ୍ରେସ ମୁଖ୍ୟତଃ ଅଭିଯୋଗ କରେ ଏ କଥା।
କଂଗ୍ରେସ ଗୋଟେ ଦିବାଳିଆ ପାର୍ଟି, ଯିଏ ନିଜ ସମ୍ବିଧାନକୁ ବାରମ୍ବାର ବଦଳେଇଛନ୍ତି। ସେମାନେ ନିଜ କଥାକୁ ଅନ୍ୟ ପାର୍ଟିରେ କହିବା, ଅନ୍ୟମାନେ କରିବେ ବୋଲି ଡର ତିଆରି କରୁଛନ୍ତି। କଂଗ୍ରେସ ଗୋଟେ ଦିଶାହୀନ ଆଉ ଦେବାଳିଆ ଲୋକମାନଙ୍କର ସମୂହ।
ଆଜ୍ଞା, ତାହେଲେ ଏଇଟାକୁ ଆପଣ ଖଣ୍ଡନ କରୁଛନ୍ତି, ଯଦି ସଂଖ୍ୟାଗରିଷ୍ଠ ହୁଏ ପୁଣି ଆଉ ଥରେ ତୃତୀୟ ବାର ସରକାର ହୁଏ?
କରାଯିବ, ଗରିବଙ୍କ କଲ୍ୟାଣ କରାଯିବ। ଭାରତ ପାଇଁ ବହୁତ କଡ଼ା ଫଇସଲା ନେବା ପାଇଁ ପଡ଼ିବ। ଭାରତକୁ ଆହୁରି ବୈଭବକୁ ନେବା ପାଇଁ ପଡ଼ିବ। ଯେଉଁମାନେ କେବେ କାମ କରିନାହାନ୍ତି, ସେମାନଙ୍କୁ ଲୋକ ଯେତେବେଳେ ବାହାରେ ରଖୁଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି ଯେ ଆମର ଏଇଟା ଜାଗିର ଥିଲା, ଆମେ କେମିତି ବାହାରେ ରହିବୁ? କାମ କଲନି, ଠକିଲ, ଲୋକଙ୍କୁ ଧୋକା ଦେଲ, ଲୋକ ବାହାରେ ରଖୁଛନ୍ତି, ସେଥିରେ ଆମେ କ'ଣ କରିବାର ଅଛି? ଗଣତନ୍ତ୍ର ଲୋକଙ୍କ ନିଷ୍ପତ୍ତିଟା ସର୍ବୋପରି ନା।
ସାର୍, ଆପଣଙ୍କୁ ଉଜ୍ଜଳା ମ୍ୟାନ୍ ଭାବେ ବି ଭାରତରେ ଆପଣ ପରିଚିତ। ଯେଉଁ ସିଲିଣ୍ଡରର ଯେଉଁ ବ୍ୟବସ୍ଥା ହେଇଥିଲା, ପ୍ରତ୍ୟେକ ମା, ଆମ ମା ମାନଙ୍କର, ନାରୀମାନଙ୍କର ଗୋଟେ ଜୀବନଶୈଳୀ ବି ପରିବର୍ତ୍ତନ ହୋଇଥିଲା। ସେ ଯେଉଁ ଚୁଲି ଧୂଆଁରୁ ଗ୍ୟାସ୍ ଆଡ଼କୁ ଆସିଥିଲେ, ସେଥିପାଇଁ ଆପଣଙ୍କୁ ଶ୍ରେୟ ଯାଏ। ଯଦି ସରକାର, ମୋଦି ସରକାର ଆଉ ଥରେ ଗଠନ ହୁଏ, ଆପଣଙ୍କୁ ପୁଣି ଏକ ନୂଆ ଭୂମିକାରେ କ'ଣ ଆମେ ଦେଖିବାକୁ ପାଇବୁ କି?
ଦେଖନ୍ତୁ, ମୁଁ ଦଳର ସାମାନ୍ୟ କାର୍ଯ୍ୟକର୍ତ୍ତା। ମୁଁ ତ ଆଜି ସମ୍ବଲପୁର ଲୋକସଭା ଲଢ଼ୁଛି। ମୁଁ ଲୋକଙ୍କ ଆଶୀର୍ବାଦ ପାଇଲେ MP ହେବି।
ସାର୍, ଓଡ଼ିଆ ଭାଷା ଯଦି କଥା କହିବା, ଆପଣ ଓଡ଼ିଶାକୁ ନେଇ ସବୁବେଳେ ଗର୍ବିତ ଏବଂ ଓଡ଼ିଆର ହକ୍ ପାଇଁ ଲଢ଼ୁଛନ୍ତି ବି ଆପଣ। ସାର୍, ଓଡ଼ିଆ ଭାଷାରେ ଆମର ଯେଉଁ ଆପଣ ଶିକ୍ଷାମନ୍ତ୍ରୀ ଭାବେ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ବ୍ୟବହାର କରିବା ପାଇଁ ଆପଣ ମଧ୍ୟ ଏକ ଏଥିନେଇ କାର୍ଯ୍ୟ କରିଛନ୍ତି। ସାର୍, ଓଡ଼ିଆ ଭାଷାକୁ ନେଇ କେବେ ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ ଆପଣଙ୍କ ସାର୍ ପ୍ରୟାସ କ'ଣ ରହିବ?
ଦେଖନ୍ତୁ, ଓଡ଼ିଆ ଭାଷାଟା ଓଡ଼ିଶାରେ ଆଗ ସ୍ପଷ୍ଟତାରେ ରହୁ। ଆଜି ତ ପ୍ରଶ୍ନ ସେଇଟାରେ ଅଛି। ଓଡ଼ିଶାର ଓଡ଼ିଆ ଭାଷାରେ ନେଇକି ବଡ଼ ପ୍ରଶ୍ନ ଚିହ୍ନରେ ଅଛି। ଓଡ଼ିଆ ଭାଷାକୁ ଓଡ଼ିଶା ସରକାର ଯେତିକି ଅଣଦେଖା କରୁଛନ୍ତି, ବୋଧେ ଅନ୍ୟ ତ କାହାର ଦାୟିତ୍ୱ ନାହିଁ ନା, ଓଡ଼ିଶାର ସରକାରଙ୍କର ଦାୟିତ୍ୱ ୟାକୁ ସ୍ପଷ୍ଟତା ତିଆରି। ଓଡ଼ିଆ ଭାଷା ଆହୁରି ଶ୍ରୀମନ୍ତ ହେଉ, ଆହୁରି ଏଥିରେ ଲେଖା ହେଉ, ଆହୁରି ବହି ଛପୁ, ଆହୁରି ଲୋକମାନେ ଏଥିରେ ରୁଚି ନିଅନ୍ତୁ, ତାକୁ ଟେକ୍ନୋଲୋଜି ଯୋଡ଼ାଯାଉ। ଏଗୁଡ଼ିକ ଓଡ଼ିଶାରେ ବହୁତ କାମ ବାକି ଅଛି। ଏଗୁଡ଼ିକ ହେଲେ ବିଶ୍ୱରେ ଯେତେ ଓଡ଼ିଆ ଲୋକ ଅଛନ୍ତି ତାକୁ ଯଦି ପଢ଼ିବେ, ଇଏ ବିଶ୍ୱସ୍ତରକୁ ଗଲା। ଓଡ଼ିଆ ସାହିତ୍ୟରେ ଯଦି ଟ୍ରାନ୍ସଲେସନ୍ ହେଇକି ବିଶ୍ୱର ଅନ୍ୟ ଭାଷାକୁ ଗଲା, ଓଡ଼ିଶାର ବିଶ୍ୱ ଦରବାରକୁ ଗଲା। ୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା।
ସେ ରାଜ୍ୟ ସରକାର ନିକଟରେ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ କରିଛନ୍ତି, ଓଡ଼ିଆ ଭାଷା ନେଇକି ସତ୍ୟବାଦୀରେ ଏକ ବିଶ୍ୱବିଦ୍ୟାଳୟ ବି କରିଛନ୍ତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଅନେକ କାର୍ଯ୍ୟ କରୁଛନ୍ତି ବୋଲି।
କଲେ କି ସତରେ? ମୁଁ ତ ଜାଣିବାରେ ସେ ତ କାନ୍ତ କବିଙ୍କୁ ସେଠି କଣ୍ଠ କବି କହିଥିଲେ। ଯେଉଁମାନେ ଓଡ଼ିଶା ସାଙ୍ଗରେ ଯାହାଙ୍କର ସମ୍ବେଦନଶୀଳତା ବିଲକୁଲ ନାହିଁ, ଦଳେ ପଞ୍ଜା ଲୋକ ଦେଖା ପଞ୍ଝେ ଲୋକ ଦେଖାଣିଆ ଭାବେ ଏ କାମକୁ ସୁଆଙ୍ଗ ରଚେଇଥିଲେ। ମାନେ ଏଇଟା ସବୁ ଅମର୍ଯ୍ୟାଦିତ କାମ କରିଥିଲେ।
ସେ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଏ, ଯେଉଁଠି ଆଞ୍ଚଳିକ ଦଳ ଏଠି ସରକାରରେ ଅଛନ୍ତି, ଆଞ୍ଚଳିକ ଦଳର କାର୍ଯ୍ୟ ଏବଂ ଡବଲ ଇଞ୍ଜିନ୍ର କାର୍ଯ୍ୟ ଭିତରେ ଆପଣ କ'ଣ ଫରକ ଦେଖନ୍ତି?
ହେଲେ ଦୁଇଟା ସରକାର ଯେତେବେଳେ ଏକାବେଳେ କାମ କରିବ, ଭାରତ ଗୋଟେ ସଂଘୀୟ ବ୍ୟବସ୍ଥାରେ ଚାଲୁଥିବା ଦେଶ। ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଏଇଠି ଏଠିକାର ସରକାରର ଜିଦ୍ଦି ଯେ ଆମେ ଆୟୁଷ୍ମାନ ଭାରତକୁ ଲାଗୁ କରିବୁ ନାହିଁ, ଆମେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରିବୁ। ମୁଁ କହିଥିଲି, ଆଉ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବି ସେଟାକୁ କହିଥିଲା ଯେ ଦୁଇଟାକୁ ମିଶିକି ଚଲାଉ। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ କେମିତି ପାଇବେ ଚିକିତ୍ସା ସେବା? ତୁମ BSKY ତ ସବୁ ଜାଗାରେ ନାହିଁ, ଥିଲେ ବି ତ ସେଇଟା କାମ କରୁନାହିଁ। ମିଶିକି କଲେ ଓଡ଼ିଆ ଲୋକଙ୍କର ସୁବିଧା ହେବ।
କିନ୍ତୁ ଅର୍ଥରାଶିର ଫରକଟା ରାଜ୍ୟ ସରକାର ଦେଖାଉଛନ୍ତି ଯେ ଆମେ ଅଧିକ ଦଉଛୁ ବୋଲି କେନ୍ଦ୍ର ସରକାର।
ଆପଣ ଭ୍ରମରେ ଅଛନ୍ତି। କିଏ ମନା କଲା କି ସେଇଟା ଦେବା ପାଇବା ପାଇଁ କି? ଆପଣ ତାଙ୍କ ଭାଷାଟା କହୁଛନ୍ତି, ମନା ତ କେହି କରିନି। ତା ଉପରେ ଆରେ ତାଙ୍କ କଥାଟା ଆପଣ କାହିଁ କହୁଛନ୍ତି?
ସରକାରଙ୍କ କଥା।
ଆପଣ ଅନୁସନ୍ଧାନ କରୁନାହାନ୍ତି, ରିସର୍ଚ୍ଚ କରି କହୁନାହାନ୍ତି। ମୁଁ ଓଡ଼ିଆ ଭାଷାରେ କହୁଛି, ତାଙ୍କ ଉପରେ ଆମଟା ମିଶାଇ ଦିଅ, ଅଧିକା ଲୋକ ପାଇବେ। ଅଧିକା ଲୋକ ପାଇଲେ ରାଜ୍ୟ ସରକାରକୁ ଅସୁବିଧା ଅଛି କି ନା ଆପଣଙ୍କୁ ଅସୁବିଧା ଅଛି? ଯଦି ଓଡ଼ିଆ ଶ୍ରମିକଟା ସୁରତରେ ଯାଇକି 11 ଲକ୍ଷ ଟଙ୍କାର ଲାଭ ପାଇଲା, 17 ଲକ୍ଷ ଟଙ୍କା ଲାଭ ପାଇଲେ କିଛି କ୍ଷତି ଅଛି କି? ଆପତ୍ତି କେଉଁଥିରେ ଅଛି? ଏଇଟା ତ ଡବଲ ଇଞ୍ଜିନ୍। ଯାହାର ଛୋଟ ମନ ସେ ଛୋଟ ଭାବେ।
କିନ୍ତୁ ସେ ରାଜ୍ୟ ସରକାର ସବୁବେଳେ ଗୋଟେ କଥା କୁହନ୍ତି ଯେ କେନ୍ଦ୍ରୀୟ ଅବହେଳା ଓଡ଼ିଶାକୁ ରହିଆସିଛି। ଅନେକ ସେକ୍ଟର, ଯେମିତି କୋଇଲା ରୟାଲିଟି ହଉ କିମ୍ବା ବିଭିନ୍ନ ସେକ୍ଟର ନେଇକି ଅବହେଳା କଥାର ପ୍ରସଙ୍ଗ।
ଗଣା ଅଛି, କୋଇଲା ରୟାଲିଟି ଭିତରେ ଦୁଇଥର ବଢ଼ିଛି। ତା ଉପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆଗରୁ ଥିଲା କି? ମୋଦି ସରକାର ଆସିଲା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହେଲା। 26,000 କୋଟି ଟଙ୍କା ବିଗତ 7 ବର୍ଷ ଭିତରେ ଓଡ଼ିଶା ପାଇଛି। ଆଗ ଖଣି ରୟାଲିଟି, ଖଣିର ଆଦାୟ ଓଡ଼ିଶାରେ 5,000 କୋଟି ଟଙ୍କା ହେଉଥିଲା, ଏବେ 50,000 କୋଟି ଟଙ୍କା ହେଉଛି।
ପ୍ରସଙ୍ଗରେ ସବୁବେଳେ ସେଇ କଥାଟା ରୁହେ ଯେ କେନ୍ଦ୍ର ଅବହେଳା
ଏଇଟା ପ୍ରସଙ୍ଗ ଯଦି ନିଜର ଅପାରଗତାକୁ ପାଣି ମୁନ୍ଦେ ଗାଁରେ ଦେଇପାରୁନ, ଶିକ୍ଷକ ରଖିପାରୁନ, ଡାକ୍ତର ନାହିଁ, ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ପଳେଇଲେଣି, ନିଜ ଅପାରଗତାକୁ ଯଦି ତୁମେ ସାମ୍ନା କରିପାରୁନ ଆଉ ବାହାନା କରିବ କେନ୍ଦ୍ରୀୟ ଅବହେଳାର ଅର୍ଥ କ'ଣ? ମୋଦି 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ଗତ 10 ବର୍ଷ ଭିତରେ ଓଡ଼ିଶାକୁ। ତୁମେ ଦୁର୍ନୀତି କଲ, NREGSରେ ଦୁର୍ନୀତି କଲ, ପିଇବା ପାଣି ପହଞ୍ଚେଇ ପାରିଲ ନାହିଁ। ତୁମ ଅପାରଗତାକୁ ତୁମେ ଅନ୍ୟ ମୁଣ୍ଡରେ କେମିତି ଲଦିବ?
ସାର୍, ମୋର ଶେଷ ପ୍ରଶ୍ନ ରହିବ, 5 ଟ୍ରିଲିୟନ ଇକୋନୋମି ଉପରେ ବର୍ତ୍ତମାନ ଭାରତ ଆଗଉଛି। ପୂର୍ବ ଭାରତ ଏବଂ ଓଡ଼ିଶା କଥା ଯଦି ଦେଖିବା ସାର୍, ଓଡ଼ିଶାରେ କ'ଣ ନୂଆ ସମ୍ଭାବନା ଏଠି ସୃଷ୍ଟି ହୋଇପାରିବ ସେ ନେଇକି, ଆଉ ଆଗାମୀ ଭାରତରେ ଓଡ଼ିଶାର ଭୂମିକା କ'ଣ ରହିବ, ଆଉ ଆପଣଙ୍କର ନିଜସ୍ୱ ରୋଡ ମ୍ୟାପ୍ ଆଉ ଆପଣଙ୍କ ଭୂମିକା କ'ଣ ରହିବ?
ମୋର କୌଣସି ନିଜସ୍ୱ ରୋଡ଼ ମ୍ୟାପ୍ ନାହିଁ। ଓଡ଼ିଶା ରୋଡ଼ ମ୍ୟାପ୍ଟା ମୋ ରୋଡ଼ ମ୍ୟାପ୍। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟତା ଅଛି ଦେଶ କେମିତି ଆଗକୁ ଯିବ, ତା ଭିତରେ ଓଡ଼ିଶାର ଭୂମିକା କ'ଣ ରହିବ। ସେଇ ପାଇଁ ସେ ଗୋଟିଏ ନିବେଦନ ଓଡ଼ିଆ ଲୋକଙ୍କୁ କରିଛନ୍ତି ଯେ ଥରେ ମୋତେ ଆପଣମାନେ ଭରସା କରନ୍ତୁ, 5 ବର୍ଷର ସେବା କରିବାର ଅବସର ଦିଅନ୍ତୁ, ଆମେ ରାଜ୍ୟକୁ, ଏ ଅପାର ସମ୍ଭାବନା ରାଜ୍ୟକୁ ଏକ ନମ୍ବର କରିବୁ। ଯେଉଁମାନେ 24 ବର୍ଷ ଶାସନ ରହିଲେ ତାଙ୍କ ବିଫଳତାର ତାଲିକା ଆମେ ଗଣଉଛୁ।
ଲୋକ ଏଥର ବିଶ୍ୱାସ କରିକି ବିଜେପିକୁ ଜିତେଇବେ, ଓଡ଼ିଶାରେ ବିଜେପିର ସରକାର ହେବ।
ସାର୍, ମୁଁ ଏଇଥିପାଇଁ କହୁଛି ଯେ G20 ଭଳି ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଆମେ କୋଣାର୍କର ଚକ୍ରକୁ ଦେଖିବାକୁ ପାଇଲୁ, ସେଥିପାଇଁ ଓଡ଼ିଶାକୁ ନେଇ ଅନେକ ସମ୍ଭାବନା ଦେଖାଯାଉଛି।
ଦେଖନ୍ତୁ, ସମ୍ଭାବନା ତ ମୁଁ କେବଳ ଆପଣ ଗୋଟିଏ କଥା କହିଲେ, ଆପଣ ଜାଣନ୍ତି ବିଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ସମୟରେ 49 ଜଣ ଲୋକଙ୍କୁ ପଦ୍ମଶ୍ରୀର ସମ୍ମାନ ମିଳିଛି ଓଡ଼ିଶାରୁ, ଆଗରୁ କେବେ ହେଇନଥିଲା। ମୋଦିଙ୍କ ଆଜେଣ୍ଡାରେ ଓଡ଼ିଶା ପ୍ରାଥମିକତାରେ ଅଛି।
ଧନ୍ୟବାଦ ସାର୍, ଆମ ସହିତ ଆପଣ ଖୁଲମଖୁଲା ଆଲୋଚନା କରିଥିବାରୁ ଆଉ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଇଥିବାରୁ।